ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଦେବି ଭିଡ଼ିଓ ଏଇ ଜାମ୍ବ, ଯାହା କୁହନ୍ତି ପିଜୁଳି। ପିଜୁଳି ଗଛରେ କେମିତି ଧରିବ। ଜଣେ ମ୍ୟାମ୍ କହୁଥିଲେ, ତାଙ୍କର 2 ବର୍ଷ ହେଲା ପିଜୁଳି ଗଛ ଲଗେଇଲେଣି, କିନ୍ତୁ ଫୁଲ ଆସୁନି କି ଫଳ ବି ଧରୁନି। ହେଲେ କାହିଁକି ଫଳ ଫୁଲ ଧରୁନି, ମୁଁ ସେଥିପାଇଁ ଆପଣଙ୍କୁ ସେୟାର କରିବି ଭାବିଲି। ନିଶ୍ଚୟ ଗୋଟିଏ ଆଜି ଯେଉଁ ଜିନିଷଟି କହିବି, ବହୁତ ଷ୍ଟ୍ରଙ୍ଗ ଜିନିଷଟିଏ। ସେ ଖତଟିଏ ମିଳିବ, ସବୁ ଏରିଆରେ ରହିଛି, ନିଶ୍ଚୟ ମିଳିବ ବି ଆପଣଙ୍କୁ। ଆପଣ କିନ୍ତୁ ଖୋଜିକି ଆଣିବାର ଅଛି। ସେ ଖତଟି ଯଦି ଦେଉଛନ୍ତି, ଯଦି ବି ଆପଣଙ୍କର ଗଛଟି ଗ୍ରୋଥ୍ ହେଇକି ଫୁଲ ଫଳ ଆସୁଛି, ଯଦି ବି ସେଇଠି ଦେବେ, ତାହେଲେ ବହୁତ ଫୁଲ ଫଳ ଆସିବ ଆଉ ବହୁତ ତୋଳି ତୋଳିକି ବି ହାଲିଆ ହେଇଯିବେ ପିଜୁଳି। ଆଉ ଯଦି ବି ଆସୁନି ଆପଣଙ୍କର, ତାହେଲେ ଏଇଠି ଯଦି ଦେବେ, ନିଶ୍ଚୟ ଆପଣଙ୍କର ଫୁଲ ଆଉ ଫଳ ମଧ୍ୟ ଆସିଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଦେଖିନେବା ଭିଡ଼ିଓଟି। ଆଉ ମୁଁ ସେଇ ଫ୍ରେଣ୍ଡସ୍ଙ୍କ ପାଇଁ ଏଇ ଭିଡ଼ିଓଟି ଛାଡ଼ୁଛି, ଦେଖିନିଅନ୍ତୁ। ତାହେଲେ ଆଜି ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମୋର ପିଜୁଳି ଆସିଛି, ଯାହା କୁହନ୍ତି ଜାମ୍ବ ଆମର ଏପଟେ, ସେପଟେ ପିଜୁଳି। ଆଉ କେତେ ବି ପିଜୁଳି ଆସିଛି, ଆହୁରି ମଧ୍ୟ କଢ଼ ବି ହେଇଛି, ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ତ କଟିଂ କରିବିନି, ସେଥିପାଇଁ ମୋର ଯେହେତୁ ମୁଁ କଟିଂ ଆଗରୁ କରିନେଇଥିଲି, ମୋର ଫଳ ବି ଆସୁଛି, ଫୁଲ ବି ଆସୁଛି। ମୁଁ କଟିଂ କରିଥିଲି, ଦେଖନ୍ତୁ, ମୁଁ ଆଗରୁ କଟିଂ କରିନେଇଥିଲି। ଯଦି ଆପଣଙ୍କର କିଛି ବି ଫୁଲ ଫଳ ଆସିନି, ତାହେଲେ ପ୍ରଥମେ ଆପଣ ଟିକେ ଟିକେ କଟିଂ କରିନେବେ। ଦେଖନ୍ତୁ, ଏଇଠି ମୁଁ ଦୁଇ ଚାରିଟା ଡାଳ ଆପଣଙ୍କୁ ଦେଖାଉଛି। ଆପଣଙ୍କର ଧର ଏ ଡାଳଟି ଅଛି, ଆପଣ ଏଇଠୁ କଟିଂ କରିନେବେ, ତାହେଲେ ସେ ସେଇଠୁ ଶାଖା ବାହାରିବ। ଶାଖା ବାହାରିକି ଆପଣଙ୍କର ଫୁଲ ଆଉ ଫଳ ମଧ୍ୟ ଆସିଯିବ। ଆପଣ ପୁଣି ଏଇଠୁ ବି ସେମିତି ଆପଣ ଏଇଠୁ କଟିଂ କରିନେବେ, ଏଇଠୁ ବି ମଧ୍ୟ କଟିଂ କରିନେବେ। ଆପଣ ଏହିପରି ଭାବରେ କଟିଂ କରିନେବେ। କିନ୍ତୁ ଯଦି ଫୁଲ ଫଳ ଆସିନି, ଯଦି ଫୁଲ ଆସିଛି ତାହେଲେ କିଛି ଆବଶ୍ୟକ ନାହିଁ। ଯଦି ଫୁଲ ନ ଆସିଛି, ତାହେଲେ ଆପଣ କଟିଂ କରନ୍ତୁ। ଆଉ କ'ଣ ଖତ ଦେବା, ମୁଁ ଆପଣଙ୍କୁ ସେ ବିଷୟରେ କହିବି ଭାବିଥିଲି। ନିଶ୍ଚୟ ଦେଖାଉଛି ସେଇ ଜିନିଷଟି କ'ଣ। ସେଇଠି ବହୁତ ବଢ଼ିଆ ଖତଟିଏ, ଆପଣ ଜାଣିଥିବେ କି ନାହିଁ, କିନ୍ତୁ ସବୁଠୁ ଯେତିକି ଖତ ଅଛି, ସବୁଠୁ ଷ୍ଟ୍ରଙ୍ଗ ଖତ ହେଉଛି ସେଇଟା। ଆସନ୍ତୁ ତାହେଲେ ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ, ଏଇଟା କି ଖତ ଦେଖିନିଅନ୍ତୁ। ଏଇଠି ହେଉଛି ଛେଳି ଖତ। ଏଇ ଛେଳି ଖତ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଶକ୍ତିଶାଳୀ। ଆପଣ ଯଦି ଆପଣଙ୍କ ଏରିଆରେ ଛେଳି ଥିବ, ନିଶ୍ଚୟ ଛେଳି ଖତ ମିଳିଯିବ। ଦେଖିନିଅନ୍ତୁ, ଛେଳି ଖତ ବହୁତ ଷ୍ଟ୍ରଙ୍ଗ ଖତଟି ଏଇଠି। ଆପଣଙ୍କୁ ଯଦି ମିଳୁଛି, ତାହେଲେ ନିଶ୍ଚୟ ଛେଳି ଖତ ଯୋଗାଡ଼ କରନ୍ତୁ। ଛେଳି ଖତରେ ଆପଣ କିଛି ନାହିଁ, ସିଉଡ଼ି ନେଇଯିବେ, ସିଉଡ଼ି ମଗେଇ ନେବେ। ଅନଲାଇନରେ ମିଳୁଛି, ଆମାଜନରେ ମିଳିବ, ଫ୍ଲିପକାର୍ଟରେ ବି ମିଳିବ ମଧ୍ୟ। ମୁଁ ଲିଙ୍କ ଦେଇଦେବି, ଆପଣ ନିଶ୍ଚୟ ଅର୍ଡ଼ର କରିବେ। ଏଇ ସିଉଡ଼ିଟି ଦେଖନ୍ତୁ, ମୁଁ ସିଉଡ଼ି ବର୍ତ୍ତମାନ ଗୋଟିଏ ଗଛ ପାଇଁ ମୁଁ ଦୁଇ ମୁଠା ପକାଇଲି। ଦେଖନ୍ତୁ, ମୁଁ ପକାଇ ନେଲି ଛେଳି ଖତ। ଛେଳି ଖତ ମୁଁ ନେଇଛି, ଦେଖନ୍ତୁ, ଗୋଟେ ଯାହା କୁହନ୍ତି 3-4 ଆଞ୍ଜୁଳା ଯାହାକୁ କୁହନ୍ତି। ଆଉ ପକେଇଛି ସିଉଡ଼ି, ସିଉଡ଼ି ପକେଇଛି ଆଉ ସିଉଡ଼ି ଦୁଇ ମୁଠା ପକେଇଛି। ବର୍ତ୍ତମାନ ଆମେ ଭଲକି ଗୋଳେଇ ନେବା। ସିଉଡ଼ିଟି ତ ଅର୍ଗାନିକ୍ ଖତ, ଆଉ ଏଇଟା ତ ଛେଳି ଖତ, ଆପଣ ଜାଣିଛନ୍ତି, ବହୁତ ଷ୍ଟ୍ରଙ୍ଗ। ଏତେ ଷ୍ଟ୍ରଙ୍ଗ ଆପଣ ଭାବିପାରିବେନି। ଆପଣ ଦେଖିଅନ୍ତୁ ଦେଇକି ବର୍ଷେ, ଯଦି ଆପଣଙ୍କର ଫୁଲ ଫଳ ଆସୁନି, ଯେଉଁ ଫ୍ରେଣ୍ଡସ୍ ମୋତେ କହିଥିଲେ ଫୁଲ ଫଳ ଆସୁନି, ନିଶ୍ଚୟ ଭାବରେ ଆପଣ ଯେତିକି ହେଲେ ବି ଆପଣ କେଉଁଠୁ ହେଲେ କଲେକ୍ସନ୍ କରିକି ଏଇ ଛେଳି ଖତଟି ଆଣନ୍ତୁ, ଗୋଟିଏ ବର୍ଷ ଦେଇଦିଅନ୍ତୁ। ତାପରେ ମୁଁ ଯେମିତି କହୁଛି, ଆପଣ ସେହିପରି ଭାବରେ ଅଲଗା ଖତ ଦେଇ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସବୁବେଳ ପାଇଁ ଆପଣଙ୍କର ଫଳ ଆଉ ଫୁଲ ମଧ୍ୟ ଆସିବ। କିନ୍ତୁ ଫାଷ୍ଟ ବର୍ଷ ଯଦି ଆସୁନି, 2 ବର୍ଷ ହେଇଗଲାଣି ଗଛକୁ, ତାହେଲେ ଏଇ ଛେଳି ଖତଟି ଆପଣ ନିଶ୍ଚୟ ଯୋଗାଡ଼ କରନ୍ତୁ ଆଉ ଦେଇ ନିଅନ୍ତୁ ଅତି ଶୀଘ୍ର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଛେଳି ଖତ ମୁଁ ଯେମିତି ହେଲେ ବି ବର୍ଷକୁ ଗୋଟିଏ ଥର ଛେଳି ଖତ ଦେଉଛି। ଯଦି ବର୍ଷକୁ ଗୋଟିଏ ଥର ଆପଣ ଛେଳି ଖତ ଟିକେ ମିଶେଇକି ଦେବେ, ତାହେଲେ ସେ ଗଛଟି ବହୁତ ଗ୍ରୋଥ୍ ହେବ, ଆପଣଙ୍କର ସବୁବେଳ ପାଇଁ ଫୁଲ ଫଳ ଆସିବ ଆଉ ଆପଣ ବି ତୋଳି ତୋଳିକି ହାଲିଆ ହେଇଯିବେ। ଏବେ ଦେଖନ୍ତୁ, ମୁଁ ଏବେ ଛେଳି ଖତ ଦେଇ ନେଉଛି। ଏବେ ତ ଗୋଳେଇ ନେଲି ସିଉଡ଼ି ଆଉ ଛେଳି ଖତଟି। ଏବେ ଆମେ ଗଛରେ ଦେବା। ଏବେ ଆମେ କିଛି କିଛି ହାଲକା ହାଲକା ଆମେ ହାଫ୍ ଇଞ୍ଚ, 1 ଇଞ୍ଚ ମୂଳରୁ ଛାଡ଼ିକି ଆମେ ଟିକେ ହାଲକାରେ ମାଟିକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କାଢ଼ୁଛି, ଆପଣ ସେହିପରି ଭାବରେ କାଢ଼ି ନେବେ। ଚେର କିଛି କରିବେନି, ଆପଣ କାଢ଼ି ନେବେ। ଯଦି ଘାସ ଅଛି କି ଅନାବନା ଗଛ ଅଛି, ମୂଳରୁ ବି କାଢ଼ି ନିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ଏତିକି ଛାଡ଼ି ନେବେ, ଗୋଟେ ଚାଖେଣ୍ଡେ ଖଣ୍ଡେ ଛାଡ଼ିକି ତାପରେ ଆପଣ ସବୁ ଚାରିପଟ ଯାକ ମାଟିକୁ କାଢ଼ି ନେବେ। ଦେଖନ୍ତୁ, ଏବେ ମୁଁ ମାଟିକି କାଢ଼ି ନେଉଛି। କାହିଁକି ଆମେ ଯେତେବେଳେ ଖତଟି ଦେବା, ସେଇଟା ଭିତରେ ରହିଲେ ହିଁ ତା'ର ଗ୍ରୋଥ୍ କରାଇବ ଗଛଟିକୁ ଆଉ ଜଲ୍ଦି ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ, ଏବେ ମୁଁ କାଢ଼ି ନେଉଛି। ଆପଣ ଚେରକୁ କିଛି ବି କରନ୍ତୁନି, ଚେର ଯେମିତି ଅଛି ଆପଣ ସେମିତି ଚେର ଥାଉ, କିଛି ବି ଅସୁବିଧା ନାହିଁ। ଖାଲି ଆପଣ ମାଟି ଏମିତି କାଢ଼ି ନିଅନ୍ତୁ କେବଳ ଖତଟି ଦେବା ପାଇଁ, ଆଉ କିଛି ବି କରିବା ଆବଶ୍ୟକ ନାହିଁ। ଆଉ ଯଦି ଘାସ ହେଇଛି, ଘାସ ଅନାବନା ଗଛ ନିହାତି ରୂପରେ କାଢ଼ନ୍ତୁ, କାହିଁକି ଅନାବନା ଗଛ ଆଉ ଘାସ ବହୁତ ଗ୍ରୋଥ୍ ହେଇଯିବ, ଗଛକୁ ସାର ମିଳିବନି। ସେଥିପାଇଁ ଆପଣ ଏମିତି କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି ମାଟିକୁ। ଏତିକି ଏତିକିରେ ଆପଣ କାଢ଼ି ନେବେ, ଯେମିତିକି ଆପଣଙ୍କର ସେଇ ସାରଟି ରହିପାରିବ ଭିତରେ। ମୁଁ ଏବେ କାଢ଼ି ନେଲି। ଏବେ ଦେଖନ୍ତୁ, ଯେଉଁ ସିଉଡ଼ି ଆଉ ଛେଳି ଖତଟି ମିଶାଇଥିଲି, ବର୍ତ୍ତମାନ ଆମେ ଦେଇନେବା। ସବୁ ପଟେ ବିଛେଇକି ଦେବା। ଯେଉଁଠି ଗାତ କରିଛି, ସେଇ ଗାତରେ ହିଁ ପକେଇ ପକେଇକି ଦେବା, ଯେମିତିକି ଆମର ଚେରକୁ ଯାଇପାରିବ ତା'ର ସାର। ଦେଖନ୍ତୁ, ଏବେ ମୁଁ ଦେଇ ନେଉଛି। ଏବେ ମୁଁ ଦେଇନେଲି। ଏବେ ଯେଉଁ ମାଟି ଗୁଡ଼ିକ କାଢ଼ିଥିଲେ, ସେଇ ମାଟି ଗୁଡ଼ିକ ଆମେ ଉପରେ ଦେଇନେବା। ସେ ମାଟି କିଛି ଫିଙ୍ଗିବା ଦରକାର ନାହିଁ। ଆପଣ ସେଇ ମାଟିକୁ ସେ ଉପରେ ଘୋଡ଼େଇ ନିଅନ୍ତୁ, କାହିଁକି ଆପଣଙ୍କର ସାରଟି ଯେହେତୁ ଦିଆହେଇଛି, ଆପଣଙ୍କର ଖତଟି, ସେ ଖତଟି ଆପଣଙ୍କର ରହିବ ଭିତରେ ଆଉ ମାଟିଟି ଉପରେ ରହିଗଲା। ଆପଣ ପାଣି ଦେଲେ ସେଇ ସାରଟି ଭିତରକୁ ଯାଇକି ଗଛଟି ଗ୍ରୋଥ୍ କରାଇବ ଆଉ ଭଲ ଫୁଲ ଫଳ ବି ଦେବ। ତାହେଲେ ପାଣି ଟିକେ ପକାଇବା ଆମେ। ଏବେ ଆମେ ପାଣି ଦେବା। ଦେଖନ୍ତୁ, ମୋର ତ ଫଳ ଆସିଯାଇଛି, ମୁଁ ଟିକେ ପାଣି ଦେଉଛି ଅଧିକା। ଯଦି ଆପଣଙ୍କର ଫ୍ରେଣ୍ଡସ୍ ମାନେ ଫଳ ଆସିନି, ତାହେଲେ ଆପଣ ଦିଅନ୍ତୁନି, ବେଶୀ ପାଣି ଦିଅନ୍ତୁନି। ପାଣି ଗୋଟେ 2 ଦିନକୁ 3 ଦିନକୁ ଦିଅନ୍ତୁ, ବେଶୀ ଦିଅନ୍ତୁନି। ଯଦି ଆପଣଙ୍କର ଫଳ ଆସିଯାଇଛି, ତାହେଲେ ଆପଣ ନିଶ୍ଚୟ ରୂପରେ ଆପଣ ପାଣି ଦେବେ ଗୋଟେ ଦିନ ଛଡ଼ା ଗୋଟେ ଦିନ। ସବୁଦିନ ବି ଦେବା ଆବଶ୍ୟକ ନାହିଁ। ପିଜୁଳି ଗଛରେ ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ ଯଦି ଫଳ ଧରିଛି। ଯଦି ଫଳ ଧରିନି, ଆପଣ ଫୁଲ ଧରିନି, 2-3 ଦିନରେ ଦିଅନ୍ତୁ, ତାହେଲେ ଫୁଲ ଜଲ୍ଦି ଆସିବ। ଫୁଲ ଆସିଲା ପରେ ଆପଣ ସେମିତି ଦିନେ ଛଡ଼ା ଦିନେ ପାଣି ଦେବେ। ଫଳ ଆସିଲା ପରେ ବି ଦିନେ ଛଡ଼ା ଦିନେ ପାଣି ଦେବେ, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ଆସିବ, ଫଳ ବି ଅତି ଜଲ୍ଦି ଆସିଯିବ ଆଉ ବହୁତ ଫଳ ଆସିବ। ଫ୍ରେଣ୍ଡସ୍ ମାନେ, ଆପଣ ତ ନିଶ୍ଚୟ ଭିଡ଼ିଓଟି ଦେଖିଲେ ଜାଣିଥିବେ କେମିତିକା କଲି ମୁଁ ଆଜି, କେଉଁ ପ୍ରୋସେସ୍ରେ ମୁଁ ଖତ ଦେଲି ଆଉ କେଉଁ ଖତ ଦେଲି, ନିଶ୍ଚୟ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଏଇ ଟେକ୍ନିକ୍ଟି ଆପଣାନ୍ତୁ, ବହୁତ ଫଳ ପାଆନ୍ତୁ ଆଉ ତୋଳି ତୋଳିକି ବି ହାଲିଆ ହେଇଯାଆନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚୟ ଭଲ ଲାଗିଲା ନା? ଯେଉଁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିଥିଲେ ମୋତେ, ମୁଁ ତାଙ୍କ ପାଇଁ ଏଇ ଭିଡ଼ିଓଟି ସେୟାର କଲି। ହଉ, ଯଦି ଆଉ କୌଣସି ଭିଡ଼ିଓ ଦରକାର, ନିଶ୍ଚୟ ମୋତେ କହିଲେ ମୁଁ ନିଶ୍ଚୟ ସେୟାର କରିବି। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ଟିକେ ଦେବାରୁ ଜମାରୁ ଭୁଲିବେ ନାହିଁ। ଆଉ ନୂଆ ହୋଇଥିବେ ଯଦି ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍ ମାନେ, ରହିଲି, ବାଏ, ନମସ୍କାର।